ବେଲେ ଆଇବା ୟାର, ଡକେଇ ଦେଇଛେ ବାହାର ଆଡ଼େ, ଏଇଟା କୁକୁର କୁଲିଆ ଲାଗେ ଜୁଗିଥିମି। ୟାର, ଏତ୍କି ବେଲ ତକ ହେବା।
ମତେ ହିଁ ଭଲ ପାଉଛେ।
ହାଏ ବାବୁ।
ଚୁମା କେବେ ଦେବୁ? ଓ ମାଇ ଗଡ୍, ପାଇ ଟିକେ କରନ, ପାଇ ଟିକେ କରନ।
ତମେ ବି ଯାଏ କଥା ଖାଲି କହୁଥିସ।
ଯେ ଶୁଣ ତ, ତମର ଘରେ କିଏ କିଏ ଅଛନ୍?
ହଁ, ଘରେ କିଏ କିଏ ଅଛନ୍?
ହଁ।
ମୋର୍ ବାପା, ମାନେ ତମର ଶ୍ୱଶୁର।
ଓହୋ। ଓହୋ, ଅସୁର ଅଛନ୍।
ହେନ୍ତା କହୁଛ ଏଇଟା?
ମାନେ ଆରେ ଦୁନିଆର ସବୁ ଶ୍ୱଶୁର ଗୁଟେ ଗୁଟେ ଅସୁର। ସମକୁ କେତେବେଲେ ଗୁଟେ ମୁଇଁ ବିଷ୍ଣୁ ଭଗବାନଙ୍କର ବିଶ୍ୱ ରୂପ ହେମି ନା, ସବୁ ଅସୁର ମାନଙ୍କୁ ଖତମ କରିଦେମି, ଜାଣିଛୁ ନା? ଇ ଯେ ଶୁଣ ତ, କାଲକା ହୋଲି,
ହଁ ହଁ, ମୁଇଁ ଜାଣିଛେ।
ଆମର୍ ପଡ଼ାକେ ଆଇବୁ ବୁଲି।
ମୁଇଁ ନାଇଁ ଯାଏ ତମର ପଡ଼ାକେ, ତମେ ଆସିବ ଆମର ପଡ଼ାକେ।
ତ ମତେ ଆସବାର୍କେ ପଡ଼ବା। ମୁଇଁ ଯେ ଭାବୁଥିଲି ତୁଇ ଆଇବୁ ଆମର୍ ପଡ଼ାକେ ବୁଲି ଆର୍ ତୋତେ ରଙ୍ଗ ମଖାମି ମଝା ଖୁଲି, ଦେଖଲା ବେଲେ ତୁଇ ଇନ ଝୁଲୁଛୁ ଦୁଲି। ଆଁ,
କାଣା କାଣା କହୁଥିସ, ପଏଣ୍ଟ କି ଆସ।
ମୁଇଁ କହୁଛେଁ କି କାଲକା ରଙ୍ଗ ମଖାମି ନା ଗୋ ତୋତେ, ହୋଲି ଦିନ ଗୋଟେ ଗର୍ଲଫ୍ରେଣ୍ଡ କେ ରଙ୍ଗ ନାଇଁ ମଖାମି ବେଲେ ସେ ମୋର୍ ଆଧାର କାର୍ଡ ନାଇଁ ବନଲା ସାଙ୍ଗେ ସମାନ ହେଇଯିବା ନା।
ଜାନିଛ ତ ମୁଇଁ ତମକୁ କେତେ ଭଲ ପାଏସି, ଆଉ କାଲ ଫେର୍ ହୋଲି ଆ, ତମେ ପହଲା ରଙ୍ଗ ମଖାବ ମତେ, ନା ତ ମୁଇଁ ଆଉ କାହାରିନୁ ବି ନାଇଁ ଖେଲେ ରଙ୍ଗ।
ମୁଇଁ ରଙ୍ଗ ମଖାମି?
ହଁ ହଁ, ବହୁତ।
ଏତ୍କି ପ୍ୟାର ମାଇକି ୟାର, ଦିଲ ଖୁଶ ହେଇଗଲା। ଯେ ଶୁନ ତ, ତୁଇ ଏତ୍କି ଭଲ ପାଏସୁ ଆର୍ ମୋର୍ ହାତୁ ରଙ୍ଗ ମାଖମି ବୋଲଛୁ ବୋଲେ ମୁଇଁ ବି ତ ତୋର୍ ହାତୁ ରଙ୍ଗ ମାଖମି ନା, ଆଏ କି ନାଇଁ କହ ତ?
ହଁ
ବୋଲେ ଶୁନ୍, କାଲକା ତୋର୍ ବାପା ଯେତେବେଲେ ଟିକେ କେନ୍ସି ଆଡ଼େ ଖସିରବେ ନା କେଁ, ମତେ କଲେ କଲ୍ ମିସ୍ କଲ୍ ମାରିଦେବୁ, ଆସିକରି ପୁରା ରଙ୍ଗ ଲଗେଇ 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 ଲାଲ କରିଦେମି।
ହଁ, ସେ ହଁ, ବେଲେ ତମେ ଆଖେ ପାଖେ ଥିବ ହେଲା, ମୁଇଁ ଠିକ୍ ସମୟ ଦେଖିକରି ତମକୁ ମିସ୍ କଲ୍ ମାରିଦେମି।
ଆରେ ଟେନସନ୍ ନାଇଁ ନେ, ମୁଇଁ ଉପର ପଡ଼ାରୁ ଆର୍ କେନ ଖେଲିମି ଆମର୍ ପଡ଼ା, ମୁଇଁ ତଲି ପଡ଼ା ତମର ଆଡ଼େ ଆସ୍ମି ଆର୍ ତମର ତଲି ପଡ଼ାର କେନ୍ ତଲି ଗଲି ଥି ଗୋଟେ ଥିମି।
ହଁ
ଜଷ୍ଟ ମିସ୍ କଲ୍ ମାରବୁ, ମୁଇଁ ତ ରଙ୍ଗ ଧରିକିରି ଛୁଟମି। ଆଉ
ଏ ନୁନି,
କିଏ କିଏ କିଏ?
ବାପା, ତମେ ଯ ଯ ଯ, ଜଲ୍ଦି ଯ ଯ, ଦେଖିବ।
ଚୁମାଟେ ଚୁମାଟେ ଦେ।
ଛି, ତମେ ଭାଙ୍ଗ ଖାଇଛ, ମୁଇଁ ନାଇଁ ଦିଏ।
ଭାଙ୍ଗ ଖାଇଛି ବୋଲେ ଥୁକି ଦେ, ଠେକରାଲି ନ ଦେ।
ଛି, ତମେ ଯ ୟାର, ଜଲ୍ଦି ଯ।
ଆରେ ୟାର।
ଦେଖୁଛୁ, କରୁଛନ୍ ଦିନେ ରାସଲୀଲା।
ହଁ। ହଁ।
ଚାଲ, ତାର ବୁଆକେ କହିଦେମା, ତାକର କେ ହେଇଯିବା ବାଦ ପାଲା।
ହଁ। ଚାଲ ଯିମା।
ଚାଲ। ବବା, ଇନେ ତୁଇ କାଣା କରୁଛୁ?
ବା। ହଁ।
କାଣା ହେଲା ଯିବ?
ସିଆଡ଼େ କଥା କଲିଆ ହେଇଗଲାନ ସମାରୁ ଘରର ବାହାର ଆଡ଼େ।
ହେଇଗଲାନ।
ସମାରୁ ଘରର ବାରାଟା କଥା କଲି ହେଲା ନା।
ହଁ।
ଆଉ ତୋର ଝି ଆଉ ବବା, हमर ନିଜର ଆଖି ଦେଖିଛୁ। ଆଉ ଗୁଟେ କଥା କହୁଥିଲା ବବା, କାଲ ହୋଲି ଏ, ତୋର ଝି କେ ଆଇବା, ତୋର ଘରେ ରଙ୍ଗ ମଖାବା ଆଉ ଯିବା। ଆଉ ବବା, ଯଦି ରଙ୍ଗ ମଖେଇ ଦେଲେ ତା କଲିଆ।
ବାବା, ଗୋଟେ ଉପରି ପଡ଼ା ପିଲା ଗୋଟେ ତଲି ପଡ଼ା ଟୁକେଲେ ରଙ୍ଗ ମଖେଇ ପଳେଇ ଯିବା ବୋଲେ ତୋର ତ ହ୍ୟାପି ହୋଲି।
ଉପର ପଡ଼ାର ପିଲା ଆମର ତଲି ପଡ଼ାକେ ସେ ରଙ୍ଗ ମଖାବା ନେଇ ବୋ। ସେ ଏକା ତାର ବାପର ପୁଆ ତ ଆମେ ମାନେ ହାତେ ଚୁଡ଼ି ପିନ୍ଧୁଛୁ। ଆସୁ ବେଟା।
ବବା, ସମିଆ ଥାଉନ୍ ଥାଉନ୍ ବନ୍ଧା ବାନ୍ଧି ଦେ, ନା ତ କେତେବେଲେ ଭୁଷୁଡ଼ି ଯିବା, ଖାଉଥିବୁ କନ୍ଦା ହେତେବେଲେ। ବବା, ଆମେ ଚାଲଲୁ, ତୋରଟା ତୁଇ ବୁଝିବୁ। ଚାଲ ବୁଝୁ।
ର ରେ ପୁଅ, ମୋର୍ ଝିକେ ରଙ୍ଗ ମଖାବା ନି। ବେଟାର ଏତେ ସାହସ, ମୋର୍ ଘରକେ ଆସିକରି ମୋର୍ ଝିକେ ରଙ୍ଗ ଲଗାବା। ମୁଇଁ ବି ମଙ୍ଗଲୁର ପୁଅ ଆବ, ଦେଖମି ଦେଖମି ବେଟାକେ ମୋର୍ ଘରକେ କେନ୍ତା କରି ଆଇବା ଯେ। କାହିଁ ଗଲା ମୋର୍ ସେ ଗେଡ଼ାଟା ଯେ? ର। ଏ ନୁନି, କାହାକେ ଖୋଜୁଛୁ?
ହଁ ବାପା। କାହାକେ ନାଇଁ ତ, ମୁଇଁ ତ ପାଠ ପଢ଼ମି ଯାଉଛେଁ, ପରୀକ୍ଷା ଅଛି କେଁ ଯେ।
ଯା ଯା ଯା, ପଢ଼ବୁ ଯା। ଶୁ ବେଟା ଅଛି।
ତୋର ଦିନେ କି ମୋର୍ ଦିନେ ତାପରେ ଚିହ୍ନବୁ ମଙ୍ଗଲୁ। ଆସୁ। ଏ ନି, ତୋର ମୁଡ ମୁଡା ଖରାପ ହେଲା ନା କେଁ?
ହେଁ? କାଁ ହେଲା ଯେ?
ଆରେ କେତେ ତୋର ଝାଡୁ ମାରବୁ? ଆଜି ପରେ ତିନି ଥର ଝାଡୁ ମାରଲୁ ନା ତୁଇ ଘର।
ଓ, 3 ନମ୍ବର ନା ଯେ କେଚରା ହେଇଥିଲା ତ ବୋଲେ ଟିକେ ବନ୍ଧେଇ ଦେସି ବୋଲୁଥିଲି।
କେଚଡ଼ା ହେଇଥିଲା। ତୋର ପରେ ପରୀକ୍ଷା ଅଛି, ଯା ପଢବୁ ଯା।
ଯାଉଛେଁ।
କମ କରୁଛି ଗୋଟେ ମଙ୍ଗଲୁ ସାଙ୍ଗେ ଲାଗବା। ଆସୁ ନା ବେଟାକେ କୁଟି ଦେମି ଯେ କି।
ବବା,
ରେ ହୋଲି ହୋଲି ହୋଲି।
ହ୍ୟାପି ହୋଲି ବବା।
ବାବା, ହ୍ୟାପି ହୋଲି।
ହଁ।
ଇଟା ଜୁଗିଛୁ କହ।
ହଁ।
ଏନ୍ତା ସିକ୍ୟୁରିଟି ଗାର୍ଡ ବାଗିର ଜୁଗିତା ବାବା।
ହଁ।
କାଁ କହିଛେ ସୋର ହଉଛେ ତ ତୋର ଘରକେ ଆସିକି ତୋର ଝିକେ ପଗୁ ମଖେଇକରି ରଙ୍ଗ ମଖେଇକରି ଯିବା।
ହଁ।
ଆରେ ଚାલો।
ଆଉ ବାବା, ତିନେ ଜୁଗିଥିବ ଯଦି ରଙ୍ଗ ମଖେଇକରି ଗଲା ତ ତୋର ହ୍ୟାପି ହୋଲି ଆଉ।
ହଁ। ହଁ, ତୁଇ ଚିନ୍ତା ନାଇଁ କର ବାବା। ତାର ଦିନେ କି ମୋର ଦିନେ ବେଟାକେ ଜମ୍ପୁର ନେ ପଠେଇଦେଲେ ମୁଇଁ ବି କେ ମଙ୍ଗଲୁ ପୁଅ ହେବ।
ହଁ,
ଠିକ ଅଛି ବାବା, ଆମେ ବାହାରିଲୁ।
ହଁ।
ହେନ୍ତା ହେଇନି ପରା ବାବା।
ହଁ।
ହଁ।
ଆରେ ଦେଖ ତ, ମୋ ଝିକେ ରଙ୍ଗ ମଖେଇ ଦେବା। ଇ ଗେଡ଼ାଟା ପୁଅକେ ଏନ୍ତା ଗେଡ଼େ ମାରମି ଯେ ସିଧା ଜମ୍ପୁର କେ ପଲାବା।
ସେ କାହିଁ ଗଲେ ସେ ଦୁଇ ଜଣକେ ମୁଇଁ ଭାବୁଛେ ଏତ୍କି ବେଲେ ତ ନାଇଁ ଆସବାର୍ ତା।
ରେ
ଏ ଶୁଖୁଆ ଟିଙ୍କୁଡୁ କେ? ହଁ।
ହ୍ୟାପି ହୋଲି ଭାଇ, ହ୍ୟାପି ହୋଲି।
ହୋଲି ହୋଲି ଇଥର ତୋର ସାଙ୍ଗେ ହୋଲି।
ଏ ମୁଇଁ ରଙ୍ଗ ଲଗାଡୁ ବେ।
ହ୍ୟାପି ହୋଲି ଭାଇ, ହ୍ୟାପି ହୋଲି ଭାଇ।
ହ୍ୟାପି ହୋଲି।
ହ୍ୟାପି ହୋଲି। ତମେ ନାଇଁ ଥାଇ ଯାଇକିନି ଆଜି ପୁରା ଛିନା ଛିନା ଲାଗୁଥିଲା ଜାଣିଛୁ କି ନି?
ହେଇ ନା ପର ଛିନା, ଆଜି ପୁରା ହୋଲି କେ ପୁରା ରଙ୍ଗିନ କରିଦେମା।
ଏ ଟେଙ୍ଗେ ଟେଙ୍ଗେ, ତମକେ ଦୁଇ ଜଣକେ କହିଥିଲୁ ଖମ୍ବା ଧରିକି ଆସବାଲେ କାଇଛେ?
ହଁ, ଇଟା କହନ।
ଆରେ ଭାଇ ଶୁନ, ବିୟର ତ ପିଇମା, ପହଲା हमर ଗାଁ କ୍ଲବ ଘରକେ ଯାଉଁ, ଭଙ୍ଗ ଗୁଲାଇଛି, ଗିଲାସେ ଗିଲାସେ ମାରମା, ଆଉ ଯଦି ଚିନି ଫାକେ ଫାକେ ଖାଇଦେଲା ବେଲେ ନିଜର ମା ବୁଆକେ ବି ତ ମାମୁଁ ମାଇ କହେମା, କିନ୍ଦ୍ରି ବୁଲମା।
ଚାଲ ଯିମା।
ଇ ବେଟାରେ ଇ ତ ପୁରା ଗେଡ଼ା ଗେଡ଼ି ଧରିକି ରେଡି ଅଛେ। ଇଠାନେ ଇ ଥିବାର ତ ତାର ଝିକେ କାଣା ରଙ୍ଗ ମୁଖେଇ ପାରମି? ମୁଁ ତ ତାର ଝିକେ ଛିଇଁଲେ ହାତ ଭାଙ୍ଗି ଦେବା ଲେଖା ଲାଗୁଛେ। ଏଇଟା ଫସି ଯିବାଟା। ମୋର୍ ପାଖେ ଗୋଟେ ଆଇଡ଼ିଆଟେ ଅଛି। ଯଦି ଇଆଡ଼େ ଗଲେ ମୋର୍ କାମ ବି ବାଜି ଯିବା, ତାକର ସାଙ୍ଗେ ସାଙ୍ଗେ ଆଜ ହୋଲି ଏ ରଙ୍ଗ ବି ମାଖିଦେମି। ଆଉ ମୋର୍ ଗର୍ଲଫ୍ରେଣ୍ଡ ଲାଗି ତ ରଙ୍ଗ ଧରିଛେ, ହେଟା ତ ଗଲେ ମଖାମି ନା। ଆଉଛେ, I am coming. ଇଆଡ଼ୁ ଯାଉଛେ, ଇଆଡ଼ୁ ଆଇମି।
ବିହା କହିଲୁ ବୋ।
ଶୁନ ତ, ହୋଲି ଦିନ ଇ କେନ୍ତା ପୁରା ସାଦା ସାଦା ହଉଛେ ବୋ, ହେତି ଦେଖ। ଆଉ ଭାଇ ପ୍ରଫୁଲ୍ଲ,
ଆଜି ଲଗାଇ ଦେବୁ ତୋର କର୍ପୁର।
ଏ ଦେଖ, ମୁଇଁ କହିଦଉଛେଁ, ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛେ, ମୋର୍ କଥାକେ ମାନ। ଆମର୍ ଘରେ 2 ଦିନ ହେଲାନ ଜଣେ ମରିଯାଇଛନ୍ ଯେ ଆମେ କାମ ଘର ନୁହେଁ କରୁ, ହେଥିର୍ଲାଗି ରଙ୍ଗ ନାଇଁ ମାଖବାର୍। ମତେ ରଙ୍ଗ ନାଇଁ ଲଗାବ।
ନା ବୋ, ଆଜ ହୋଲି ଦିନ ତତେ ଆମେ ରଙ୍ଗ ମଖେଇଲେ କାଇଁ हमर ନାତି କେସ୍ କରବୁ କେ?
କିଛି ବି ଫରକ ନି ପଡ଼େ।
ହେଁ,
ଏ ଦେଖ, ରଙ୍ଗ ଲଗାବ ଲଗାବ, କିନ୍ତୁ ଏନ୍ତା ନାଇଁ ଲଗାବ ଯେନ୍ତା କି କେହି ମତେ ଚିହ୍ନି ନାଇଁ ପାରବେ।
ତତେ ତ ହେନ୍ତା ହିଁ ଲଗାମୁ, ହେନ୍ତା ଲଗାମୁ, ହେନ୍ତା ଲଗାମୁ।
ହେନ୍ତା ଲଗାବ ତ? ହେନ୍ତା ଲଗାବ ତ? ଲଗା ତ ଦେଖ।
ଏ
ଫେଲ ହେଇଗଲା ବୋ। ଏ ରଙ୍ଗ ପକାଲା ର। ଇ ପହଲା କହ, ତୁଇ ମତେ ଚିହ୍ନି ପାରୁଛୁ?
ବିଲକୁଲ नहीं ପାରବା।
ତୁଇ ମତେ ଚିହ୍ନି ପାରୁଛୁ?
ବିଲକୁଲ ନାଇଁ।
ତୁଇ ମତେ ଚିହ୍ନି ପାରୁଛୁ? ନାଇଁ ଚିହ୍ନି ପାରବା? ନାଇଁ। ଆଉ ତାର ବୁଆ ଚିହ୍ନବା କାଏଁ? ଏକ ନମ୍ବର।
ତାର ବୁଆ ଚିହ୍ନି ନି ପାରେ ନା ବୋ। ପହଲା ତ ରଙ୍ଗ ନି ମୁଖାବ କହେଲା, ହେଲା ସେନୁ ମଖାଲା ବେଲେ ଏତ୍କି ଉସତ ହେଇକିରି ତାର ବୁଆ ଚିହ୍ନି ନି ପାରେ କହେଲା, କେନ୍ତା ଗଲା?
ହଁ। ହଁ। ହଁ।
ବେ କେ ବେ ତୁଇ?
ଇ ମତେ ଚିହ୍ନି ନାଇଁ ପାରବାର୍?
ଆବେ ଚିହ୍ନି ନା ପାରିଲି, କେ ଆଉ ତୁଇ?
ଚିହ୍ନି ନାଇଁ ପାରଲ କାଁ?
ହେ ଭଗବାନ,
ମୁଇଁ ଆହ ସେ ମୋର୍ ମାମୁର ଭଞ୍ଜା।
ମାମୁର ଭଞ୍ଜା? କେନ୍ ମାମୁ ବେ?
ମୋର୍ ମାମୁ କେନେ ଜାନି? ଆରେ ମୋର୍ ମାମୁ ହା, ମୋର୍ ମାର ଭାଇ, ମୋର୍ ମାର ଭାଇ, ମୋର୍ ମାମୁ ଆନ୍।
ଆରେ ଯେ ତୋର କେନ୍ ମା?
ଆରେ ମୋର୍ କେନ୍ ମା ବୋଲେ କେତେଟା ମା ଅଛନ୍ ଯେ, ଗୁଟେ ମା ତ ମୋର୍ ବୁଆ ଆଜି ଆଗେ ବିହା ହେଇଛି, ହେଟା ମୋର୍ ମା ନା। ଆରେ ନାଇଁ ଚିହ୍ନି ପାରଲ? ଆରେ କାଁ ଯେ ଶୁଣ ତ, ଆଜ ତ ହୋଲି ଦିନ, ତୁମେ ଇନ କାଁ କରୁଛ ମଉସା?
କିଛି ନାଇଁ, କିଛି ନାଇଁ କରବା। ଆଚ୍ଛା ଶୁନ ତ।
ହଁ।
ତୁଇ ଫ୍ରି ଅଛୁ?
ଫ୍ରି ଅଛେ ବୋଲେ କାଣା ମତେ ମଦ ଘିନାବ କାଁ?
ମଦ ନେବ ଦେଖ।
ହଁ।
ମତେ ଟିକେ ଯିବାର ଅଛି ବାହାରକେ, ବୁଝିଲୁ?
ଝାଡ଼ା ଲାଗୁଛି? ହଁ।
ଯେ ଶୁନ।
ହଁ।
ଇଟା ମୋର୍ ଘର ହେ।
ହଁ।
ମୋର୍ ଝି ଇନୁ ଅଛେ ହେଲା।
ତୁମର ଝି ଅଛି କାଁ?
ହଁ।
ହଉ।
ଏ ଶୁନ ବେ, ମୋର୍ କଥା ଶୁନ।
ଆଁ?
ମୋର୍ ଝି ଅଛି।
ହଁ।
ଇନକେ କେନ୍ସି ବି ପିଲା ଗୁଟେ ଢୁକି ନାଇଁ ପାରବାର କଥା, ବୁଝିଲୁ?
ଓହୋ, ତମେ ଝାଡ଼ାଟେ ଯିବ?
ହଁ।
ତମର ଝାଡ଼ା ନୁ ଆସିଲା ଭିତରେ ଇନ ଜୁଗିଥିମି।
ବେଶ।
ହଁ, ଇନ ଜୁଗିଥିମି ଆଉ କେହି ପିଲା ତ ଢୁକି ନା ପାରବାର।
ବେଶ।
ଆଚ୍ଛା।
ଶୁନ।
ହଁ।
ଭଲା ଟୁକେଲ ଢୁକବା।
ହଁ।
କିନ୍ତୁ ପିଲା ଗୁଟେ ଢୁକି ନାଇଁ ପାରବାର କଥା, ବୁଝିଲୁ?
ଆଜ୍ଞା, ଆପଣଙ୍କର କଥା ମୁଇଁ ମାନି ପୁରା ଜାନିଗଲି ଆଜ୍ଞା।
ହଁ।
ଆପଣ ମତେ ନାଇଁ ଚିହ୍ନି ନା?
ନାଇଁ।
ବେଲା ତ ମୁଇଁ ଆପଣଙ୍କୁ ମତେ ପୁରା 100% ବିଶ୍ୱାସ କରି ପାରବ ତୁମେ।
ହଁ।
ତମେ ଆସ, ତମେ ଆସ। ନାଇଁ, ଇନ ପାଡ଼ା ପଡ଼ି ନାଇଁ କର। ତମେ ଯାଅ, ତମେ ଆସ, ଆରାମ ସେ ଆସ।
ଆଚ୍ଛା, ଠିକ ଅଛି।
ହଁ। ମୁଇଁ ଅଛେ ଯେ, ଟେନସନ ନାଇଁ ନିଅ। ତୁମର ଝିକେ ସିକ୍ୟୁରିଟି ଗାର୍ଡ ଯେନ୍ତା ATM ଜୁଗିଥିସି, ଏନ୍ତା ଜୁଗିଥିମି ହୋ। ଗଲା କା? ଗଲା ନ। ବାହ, ହ୍ୟାପି ହୋଲି ହୋ। ଆର୍ କେନ ଶୁଣବା? ଲିପି, ଏ ଲିପି, ଆରେ ଆସ, ଆଚ୍ଛା ରଙ୍ଗ ଲିପା ଲିପି ହେମା। ଦିଲ ମାଗୁଛେ ଗଡ଼ି କେ ଗଡ଼ି, ହାୟ ମୋରି ଲିପି ରାଣୀ, ହାୟ।
ତମେ କିଏ?
ତମେ କିଏ ବୋଲେ? ମୁଇଁ ଆରେ ଚିହ୍ନି ନା ପାରବାର କା? ମୁଇଁ କାଣା କଲଜା ଫେଫଡ଼ା ଖୁଲି କରି ଦେଖାମି କା ତତେ?
ତମେ?
ଆରେ ମୁଇଁ ଆଏ, ଆ ଇଆଡ଼େ।
ଯେ ମୋର୍ ବାପା କାହିଁ ଗଲେ?
ଆରେ ତୋର ବାପା ଝାଡ଼ା ଗଲା, ଲାଇଫ ଝିଙ୍ଗା ଲାଲା ଇଆଡ଼େ। କହିଥିଲି ନା, ମୁଇଁ ତ ରଙ୍ଗ ମଖାମି କହିଥିଲି କି ନାଇଁ?
ଯେ ର, ତମେ କେନ୍ତା କରି ମାଖି କରି ଅଛ, ମୁଇଁ ନୁହେଁ ମାଖେ ଆଉ?
ଆରେ ହେଟା ତମର ପଡ଼ାର ପିଲାମାନେ ନାଇଁ କେଁ ଠିଆ ହେଇଥିଲେ ୟାର। ଆଉ ଇ ରଙ୍ଗ ମାଖିଛେ ବୋଲି ତ ତୋର ବୁଆ ଚିହ୍ନି ନାଇଁ ପାରଲା ଯେ ତୋତେ ଜୁଗେଇଛେ।
ଓହୋ।
ଭାବ ତ, କୁକୁର କେ ହାଡ଼ ଜୁଗେଇଛେ। ଆ ଇଆଡ଼େ, ଆ, ଆ, ଆ। Oh my God, happy Holi baby. ମୋର ଚାବି, ମୋର ଚାବି, ମୋର ତାଲା।
ମୁଇଁ ଟିକେ ଲଗେଇଦେମି ନା?
ହ୍ୟାପି ହୋଲି। ମୁଇଁ ତ ଆହୁରି କଲର ଆଣିଛେ ଧନ। ମୋର କେନ୍ତା ଲାଗୁଛେ ମନ ପୁରା ଛନ ଛନ। ୱାଓ, ସିରିୟସଲି, ମୁଇଁ କେବେ ଭାବି ନାଇଁ ଥାଇ କି ଆମର ହୋଲି ଏତେ ରଙ୍ଗୀନ ହେଇପାରବା। ବିଶ୍ୱାସ କର, ମୁଇଁ ଖାଲି ଜାନିଥିଲି ତରଙ୍ଗ, ଆଜ ତ ମତେ ଲାଗୁଛେ ସାତ ରଙ୍ଗ ଲାଗୁଛେ। ବିଶ୍ୱାସ କର। ଇ ଫଗୁନ ମାସର ବଉଲି ଧୋକା, ଆହା ହା। ଶୁଣ ତ, ଇ ଯିମା କାଁ ସେ ସମାରୋହର ବାର ଆଡ଼େ?
ଚାଲ।
ଚାଲ।
ଅବେ, କାହିଁ ଯାଉଛୁ ତୁଇ?
କାହିଁ ନାଇଁ ହୋ, ଇଆଡ଼େ, ସରି, ତୁମର ଘର ତମେ ଦେଖ ପାଇଲ।
ଆବେ ତତେ ପରେ ମୋର୍ ଘର ଜୁଗବାର ଲାଗି କହିଥିଲି, ତୁଇ କାହିଁ ମତେ ନାଇଁ କହିକରି ପଲଉଛୁ କହ ତ?
ଘର ଜୁଗବାର ଲାଗି କହିଥିଲ ଯେ।
ଏ, ରହ ତ।
ଦେଖ, ଦେଖ, ନାଇଁ ଚିହ୍ନି, ନାଇଁ ଚିହ୍ନି।
ଏ ଝିଅଟା କିଏ ବୋ?
ଇଟା ସେ ମୋର୍ ମାମୁର ଝିଟେ ଆନଟା। ମୋର୍ ମାମୁର ଝି ହୋଲି ଖେଲି ଆଇଛନ୍ ଏଠାନ।
ମାମୁର ଝି ହୋଲି ଖେଲି ଆଇଛନ୍, ଇନକେ ଖେଲି ଆଇଛନ୍?
ହଁ।
ଆବେ ତୁମର ଗୋଟେ ସଂସ୍କାର ବଲବା ଜିନିଷ ଟେ ନା କାଇଁ ବୋ?
ଇଟା କାଁ?
ଏନ୍ତା କାହାର ଘର ଟୁକେଲ ଗୁଟେ କି ଏନ୍ତା ମଝି ଗାଁ ଖୁଲି ଦେଖ ତ ହୋଲି ଖେଲବାରଟା। ଛି, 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 ଛି। ଏ, ତମର ଯଦି ଖେଲବାର ଅଛେ ହୋଲି ହୁଲା ବେଲେ ଯ, ହେ ବାରି ଆଡ଼କେ ଯିବ ଯ। ପୁରା ଆମର ଗାଁକେ ବର୍ବାଦ କରିଦେଇଛନ୍ ମାନେ।
ନା, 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 ଆମେ ହେଆଡ଼େ ଯିମୁ ମଉସା। ଯିମା ଆମେ। ହଁ, ଠିକ ଅଛି ମଉସା, ହ୍ୟାପି ହୋଲି।
ହ୍ୟାପି ହୋଲି।
ଓକେ।
ଦେଖ ତ ଏମାନଙ୍କୁ ଆଜକାଲ କାଣା ହେଇଗଲାନ ଦୁନିଆ। ଆରେ ହେ ଟୁକେଲକେ ଦେଖ, ଆଉ ମୋର୍ ଝିକେ ଦେଖ। ବାପରେ, କେଡ଼େ ସଂସ୍କାରୀ ଆଜି। ଆଜିର ଦିନ ବି ପାଠ ପଢୁଛେ, ବେଷ୍ଟ ଆନବା ଏଥର ପରେ। ମୋର୍ ନାଁ ରୋଶନ କରବା ପୁରା।
DJ Shubham. DJ Shubham.
ଲିପି, ତମେ ଯଦି ମତେ ଛାଡ଼ିଦେବ ବୋଲେ ମୋର୍ ବଢ଼ିଯିବା BP। ତମେ ମତେ ଛାଡ଼ବାର ଆଗରୁ ମୋର୍ ଟ୍ୱେଣ୍ଟକେ ଦେବ ଚିପି। ଲିପି, I love you. I love you, ଲିପି। ବିଶ୍ୱାସ କର, ମୁଇଁ ତମର ବିନା ଅକ୍ସିଜେନ ବି ନେବାର୍ କେ ମନ ନାଇଁ ଲାଗେ। ତମର ବିନା ମୁଇଁ ବାହାରେ ଏନ୍ତା ଠିଆ ହେବାର୍ ଲାଗି ମନ ନାଇଁ ଲାଗେ। ମତେ ଲାଗୁଥିସି କି ଖଟ ତଲେ ଶୁଇଥା ଲାଗେ। ଲିପି, ମତେ ନାଇଁ ଛାଡ଼ ନା କେବେ?
କେଭେ ନାଇଁ।
କେବେ ନାଇଁ ଛାଡ଼ ନା?
ନାଇଁ ଛାଡ଼େ।
ଯାହା ବି ହଉ ଗୋ।
ଆଉ ବୁଆ।
ହଁ ବାବା।
ଜୁଗିଛୁ ବଲ?
ଜୁଗିଛେ ବେଟା କେ।
ଛେଲ୍ ଜୁଗଲା ବାଗିର ଜୁଗିଛୁ ନା?
ହଁ, ପୁରା ଛେଲ ଜୁଗଲା ବାଗିର ଜୁଗିଛେ।
ସବୁ ଛେଲ୍ ତ ସମାଲୁ ଘର ବାହାରେ ଚରୁଛନ୍ ବବା।
ସମାରୁ ଘର ବାହାରେ କାଣା ବୋଇଲୁ, ମୁଁ ବୁଝି ନା ପାରିଲି ଯେ।
ତୋର ଝି।
ହଁ।
ସମାଲୁ ଘର ବାହାରେ ସେ ପିଲା ସାଙ୍ଗେ ରଙ୍ଗ ମୁଖାମୁଖି ହଉଛନ୍।
ହଁ। ଯେତେ ହେଲା କଥା କହୁଛେ, ମୋର୍ ଝି ତ ଘରେ ପଢୁଛେ।
ଆଏ, ତୋର ଝି ପଢୁଛେ? ସମାଲୁ ଘର ବାହାରେ ଦେଖିବୁ ଯା, କୋଚିଂ ସେଣ୍ଟର ଭାଙ୍ଗି ଗଲାନ ତୋର ଝି ପଢି ପଢି।
ଆଉ କୋଚିଂ ସେଣ୍ଟର ଭାଙ୍ଗିଗଲା ନା? ଏ ରତନ, ଏ ନୁନି, ନୁନି, ଏ ଶଲେ ରେ, ଏ ଶଲେ, ଏ ମୋର୍ ଝି ତ ନାନ ପକେଇ ଗଲା ଯେ। ଇହାଦେ ଥିଲା, ମୁଇଁ ଜୁଗିଥିଲି, ଆଉ କେନକେ ପଲେଇ ଗଲା ରେ?
କେନକେ ଗଲା କାଣା, ସମାଲୁ ଘର ବାହାରେ ଯା ଦେଖିବୁ।
ସମାରୁ ଘର ବାହାରେ ରୋ ରୋ ବେଟା ଗାଇଛି।
ଚଲ ଚଲ, ଆମେ ବି ଚଲ।
ଚଲ ଚଲ ଚଲ।
ଇ ହୋଲି ଦିନଟା ନା ମୁଇଁ ମରି ପଛେ ଜିମି, କିନ୍ତୁ କେବେ ଭୁଲି ନାଇଁ ପାରେ। ମୁଇଁ ମୋର୍ ବାର୍ଥଡେ ପାସରି ଦେମି, କିନ୍ତୁ ଇଥର ହୋଲି ପାସରି ନାଇଁ ପାରେ। ମୁଇଁ ମୋର୍ କାମ ଘର ପାସରି ଦେମି, ମୋର୍ ଗଙ୍ଗା ଭୁଜି ପାସରି ଦେମି ପଛେ, କିନ୍ତୁ ତମର ଇଥର ହୋଲିର ମିଲନ ଆଉ ଇ ରଙ୍ଗ ଆର୍ ଇ ରଙ୍ଗ ସାଙ୍ଗେ ମାନେ ଇଏ ଅଙ୍କଲ ମତେ ଚିହ୍ନି ପାରଲା ଭାଲ?
ହଁ ବେଟା, ତତେ ପୁରାପୁରି ଚିହ୍ନି ପାରିଲି। ଏ ମା ଲିପି।
ହଁ ବାପା।
ତୁଇ କାଁ କରୁଛୁ ବେଟା?
ପଢୁଛେଁ ବାପା।
ପଢୁଛୁ? ସାବାସ, ଯା, ଏତ୍କି ନ ପଢ, ଯା ଘରକେ ଯା।
ନାଇଁ ନାଇଁ ଲିପି, ରହ, ଆଉ ଟିକେ ପଢି ଦଉଁ। ଆର୍ ଗୁଟେ କେନ୍ଟା ଗୁଟେ ଚାପ୍ଟରଟେ ପଢି ଦଉନ। ଇଂଲିଶ ଟିକେ ପଢୁନ, ମତେ ଭଲ ଲାଗ୍ସି।
ଯା।
ଏ ଲିପି, ଇଂଲିଶ ପଢୁ, ଆର୍ ଗୁଟେ କ୍ଲାସ ଖାଲି କରି। ପ୍ଲିଜ ଲିପି।
ଯା ମା, ଯା।
ଲିପି, ପ୍ଲିଜ, ତୋର ବିନା ମୁଇଁ କେନ୍ତା ପଢମି ଲିପି? ଲିପି କେଟା?
ପାଠ ପଢବୁ ତ?
ହଁ।
ଆର୍ ଗୋଟେ ଚାପ୍ଟର ବାକି ଅଛି।
ହଁ।
ଇଂଲିଶ।
ହଁ।
ଏ ପିଲେ, ଷ୍ଟାର୍ଟ କରବ କ୍ଲାସ।